ଆମର ମୁଖ୍ୟ ଦାବି ହେଲା ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁରେ ଏହା ଗୋଟିଏ ଆତ୍ମହତ୍ୟା ନୁହେଁ, ଏହା ଗୋଟିଏ ମାନେ ହତ୍ୟା। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଧର୍ମେନ୍ଦ୍ର ସାହୁ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଯେ ତାଙ୍କ ମୋବାଇଲରେ ଥିବା ଭିଡ଼ିଓ ଦୁଇଟିକି ସାର୍ବଜନୀନ କଲେ ବିଭିନ୍ନ କଥା ଉଜାଗର ହେବ, ଅନ୍ୟାୟ ଅତ୍ୟାଚାର ବ୍ୟଭିଚାର କଥା ଉଜାଗର ହେବ ଏବଂ ତାକୁ ମାରିବାରେ ଏ ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସମ୍ପୃକ୍ତି ପୁରା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ମୁଖ୍ୟମନ୍ତ୍ରୀ ତୁରନ୍ତ ମନ୍ତ୍ରିମଣ୍ଡଳ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ପୋଲିସ କମିଶନରେଟ ପୋଲିସ ଇନକ୍ୱାରିରେ ସମୀର ରଞ୍ଜନ ଦାସଙ୍କୁ ଇନଭଲ୍ଭ କରନ୍ତୁ ଏବଂ ନିଶ୍ଚିତ ଭାବରେ ସତ୍ୟତା ବାହାରିବ ଯେ ସମୀର ରଞ୍ଜନ ଦାସଙ୍କର ଉଦ୍ୟମରେ ଧର୍ମେନ୍ଦ୍ର ସାହୁକୁ ମରାଯାଇଛି ଏବଂ ତା ମୋବାଇଲରେ ଥିବା ଦୁଇଟା ଭିଡ଼ିଓ ତୁରନ୍ତ ସାର୍ବଜନୀନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଦାବି।
ଯେତେବେଳେ ଧର୍ମେନ୍ଦ୍ର ସାହୁଙ୍କର ଏକ ଭିଡିଓ ଆସିଲା ତାଙ୍କ ପ୍ରଥମ ଆତ୍ମହତ୍ୟା ଆଟେମ୍ପ୍ଟ ପରେ ପରେ, ଧର୍ମେନ୍ଦ୍ର ସାହୁ ସେ ଭିଡିଓରେ କହିଲେ, ଏକ ରାଜନୈତିକ ବ୍ୟକ୍ତି କାରଣରୁ ମୋ ପରିବାରରେ ନିଆଁ ଜଳୁଛି, ରାଜନୈତିକ ବିବାଦ ମୋ ପରିବାର କଳହର ମୁଖ୍ୟ କାରଣ। ତାହେଲେ ଯିଏ ବିଜୁ ଜନତା ଦଳର ଜିଲ୍ଲା ପରିଷଦ, ଯିଏ ଟିକଟ ଦେଇଛି, ସିଏ ରହସ୍ୟ ଜାଣିଛି ବୋଲି ଧର୍ମେନ୍ଦ୍ର ସାହୁଙ୍କ ଶ୍ୱଶୁର କହୁଛନ୍ତି। ତା ଅର୍ଥ କୋଉଠି ନା କୋଉଠି ତାକୁ ଯେ ପ୍ରଭାରୀ, ତାକୁ ଯେ ପର୍ଯ୍ୟବେକ୍ଷକ, ତାକୁ ଯେ ଜିଲ୍ଲା ପରିଷଦ ଟିକଟ ଦେଇଛି, ସେ ନେତା ହିଁ ତ ଦାୟୀ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ କୋଉଠି ନା କୋଉଠି ସମୀର ରଞ୍ଜନ ଦାସଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ଅବସ୍ଥାରେ ଅଛି। ତାଙ୍କ ହୁଏତ ସେ ମୋବାଇଲରେ ଯୋଉ ଭିଡିଓ ଥିଲା ତା କାରଣରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ। କାଲି ରିପୋର୍ଟ ବାହାରିଛି ଶ୍ୱାସରୁଦ୍ଧରେ ମୃତ୍ୟୁ ହେଲା। ଶ୍ୱାସରୁଦ୍ଧ ଅଲଗା କାରଣରୁ ବି ହେଇପାରେ, କିନ୍ତୁ କେହି ତ କେବେ କହିନାହାନ୍ତି କି ଦଉଡ଼ିରେ ଝୁଲିବା କାରଣରୁ ଶ୍ୱାସରୁଦ୍ଧ ହେଲେ ବୋଲି। ତେଣୁ କାଲି ଯୋଉ ରିପୋର୍ଟ ବାହାରିଲା ଏଥିରୁ ସନ୍ଦେହ ହତ୍ୟାରୁ ବି ଆସୁଛି। ତେଣୁ ତାଙ୍କ ପାଖେ ଏମିତି କଣ ଭିଡିଓ ଥିଲା, ସେ ମୃତ୍ୟୁର ଦେଢ ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆକୁ ଦେଲେ କି ମୋ ମୋବାଇଲରେ ଦୁଇଟି ଭିଡିଓକୁ ସାର୍ବଜନୀନ କରିବ? ତାର ଅର୍ଥ ଜଣେ ଲୋକ ପ୍ରତିନିଧି ଆଶା ରଖିଛି ତାର ମୃତ୍ୟୁର ଖୋଲମ ଖୋଲା ଭିଡିଓ ସାଧାରଣକୁ ଆସିଲେ ତା ଉପରେ ଯାହା ଦୋଷ ଅଛି ସେଥିରୁ ନିବୃତ୍ତ ହବ, ଯୋଉ ରାଜନୈତିକ ବ୍ୟକ୍ତି ସେଥିରେ ଦୋଷୀ ତାକୁ ଦଣ୍ଡ ମିଳିବ। ତେଣୁ ଏଠି ସମୀର ରଞ୍ଜନ ଦାସଙ୍କ ଭୂମିକା ଆଉ ସମ୍ପୃକ୍ତି ଇଏ ଜଳଜଳ ହେଇ ଦେଖାଯାଉଛି। ଆମ ଅଞ୍ଚଳରେ ଯଦି କାହାକୁ ପଚାରିବେ ସିଏ କହିବ ଯେ ଏଥିରେ ଭୂମିକା ତାଙ୍କର ସନ୍ଦେହପୂର୍ଣ୍ଣ, ତେଣୁ ତାଙ୍କୁ ତଦନ୍ତ ଘେରରେ ନବା କଥା। ଗୋଟେ ଜିଲ୍ଲା ପରିଷଦ, ସଫଳ ବ୍ୟବସାୟୀ, ଜଣେ ଯୁବ ନେତା, ରାଜନୀତିକୁ 6 ମାସ ଆସି ହ୍ୟୁଜ ମାର୍ଜିନରେ ଜିତିଥିବା ଜିଲ୍ଲା ପରିଷଦ 4 ମାସ ଭିତରେ ଏମିତି କଣ ହେଇଗଲା ଯେ ସୁଇସାଇଡ ଦୁଇଥର କଲା? ତା ପରିବାରର ବିବାଦରେ ରାଜନୈତିକ ବ୍ୟକ୍ତି କିଏ? ଇଏ ତଦନ୍ତ ଘେରରେ ମନ୍ତ୍ରୀ ଆସିବନି ତ ଆଉ କିଏ ଆସିବ? ତେଣୁ ଆମର ଦାବି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ରାଜ୍ୟର ଶିକ୍ଷାମନ୍ତ୍ରୀ ସେ ଲକ୍ଷ ଲକ୍ଷ କୋମଳମତି ଶିଶୁଙ୍କ ଉପରେ ଖରାପ ଇମ୍ପ୍ରେସନ ପଡୁଛି କି ଗୋଟେ ଚରିତ୍ରକୁ ନେଇ ଚର୍ଚ୍ଚା ହଉଛି, ହତ୍ୟାକୁ ନେଇ ଚର୍ଚ୍ଚା ହଉଛି, ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା ହଉଛି, ନିଜ ଦଳର ଜିଲ୍ଲା ପରିଷଦକୁ ମାରିବା ଅଭିଯୋଗ ଆସୁଛି। ତ ରାଜ୍ୟର ଛୁଆମାନଙ୍କର ଯୋଉ କୋମଳମତି ଶିଶୁମାନଙ୍କ ଉପରେ ଯୋଉ ଇମ୍ପାକ୍ଟ ପଡୁଥିବ, ସେଥିରୁ କୋମଳମତି ଛୁଆମାନଙ୍କୁ ବଞ୍ଚେଇବା ପାଇଁ ମନ୍ତ୍ରୀ ଇସ୍ତଫା ଦେବା ଦରକାର କିମ୍ବା ବହିଷ୍କାର ହେବା ଦରକାର, ତଦନ୍ତର ସାମ୍ନା କରିବା ଦରକାର। ଇଏ ଭାରତୀୟ ଜନତା ପାର୍ଟିର ଦାବି।
ଆମେ କହୁଛୁ, ଯେତେବେଳେ ମା ସୀତାଙ୍କ ଉପରେ ସନ୍ଦେହ ପ୍ରକଟ କଲେ ଜଣେ ସାଧାରଣ ପ୍ରଜା, ସେତେବେଳେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା। ଭଗବାନ ରାମ ସୀତାଙ୍କୁ ବନବାସ ଦେଲେ। ଆଜି ସାଧାରଣ ଜନତା ନିମାପଡ଼ାର, ଓଡ଼ିଶାର କହୁଛନ୍ତି ଯେ ଧର୍ମ ସାହୁଙ୍କ ସ୍ତ୍ରୀ ସହିତ ସମୀର ଦାସଙ୍କର ସମ୍ପର୍କ ରହିଥିଲା, ସେଇ କାରଣରୁ ସେ ଆତ୍ମହତ୍ୟା କଲେ। ତେଣୁ ଆମେ ରାଜ୍ୟ ସରକାର ପାଖରେ ଦାବି କରୁଛୁ, ତୁମେ ସମୀର ଦାସଙ୍କୁ ତୁରନ୍ତ ଡାକିକି ଜେରା କର, ତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅ ଏବଂ ତାହେଲେ ତଦନ୍ତ ଠିକ ଆଗେଇବ। ଏବଂ ସେଇ ମୋବାଇଲରେ ଧର୍ମ ସାହୁ ଯେଉଁ ଲେଖିଛନ୍ତି ଯେ ମୋର ବହୁତ ସିରିୟସ୍ ଭିଡ଼ିଓ ଅଛି, ତାକୁ ସାର୍ବଜନୀନ କରିବେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଦାବି କରୁଛୁ ଯେ ତାଙ୍କ ମୋବାଇଲରେ ଥିବା ଭିଡ଼ିଓକୁ ସାର୍ବଜନୀନ କରାଯାଉ ଏବଂ ଯଦି ତୁମେ ଠିକ୍ ସେ ତଦନ୍ତ କରି ନ ପାରୁଛ, ତୁମ ପୋଲିସର ଦୁର୍ବଳତା ରହିଛି, ତାହେଲେ ସିବିଆଇ ହାତକୁ ଏ ତଦନ୍ତ ଭାର ସମର୍ପଣ କରାଯାଉ। ନାଇଁ, ଭିଡ଼ିଓ ସେମାନେ ଦେବାକୁ ଚାହୁଁନାହାନ୍ତି ଏଇଥିପାଇଁ ଯେ ସେମାନେ ଜାଣିଛନ୍ତି ସେ ଭିଡ଼ିଓରେ କ'ଣ ଅଛି। ସେ ଭିଡ଼ିଓରେ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ, ସମୀର ଦାସଙ୍କ ବିରୁଦ୍ଧରେ ସେ ଅଭିଯୋଗ ରଖିଛନ୍ତି। ସମୀର ଦାସ ତାଙ୍କ ଘର ପାଖରେ ସେ ରହୁଥିଲେ, ତାଙ୍କ ପାରିବାରିକ ଜୀବନରେ ସେମାନେ ପ୍ରବେଶ କରିକି ତାଙ୍କ ପରିବାରରେ ଅଶାନ୍ତି ଜାଗ୍ରତ କରିଛନ୍ତି। ତେଣୁ ସମୀର ଦାସ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, କନସ୍ପିରେଟର, ଚକ୍ରାନ୍ତକାରୀ। ତାଙ୍କୁ ଯେଉଁ ଭାରତୀୟ ପିଙ୍ଗଳ କୋଡ ଅଛି, ସେ ପିଙ୍ଗଳ କୋଡ ଅନୁଯାୟୀ ମୁଖ୍ୟ ଏକ ନମ୍ବର ତାଙ୍କୁ ଅଭିଯୁକ୍ତ କରି ତାଙ୍କୁ ଆଗ ତଦନ୍ତ କରାଯାଉ। ତଦନ୍ତ କଲା ପରେ ଯଦି ସେମାନେ କରିବାକୁ ସାହସ କରୁନାହାନ୍ତି, ତାହେଲେ ସିବିଆଇ ହାତକୁ ଦିଅନ୍ତୁ। ଆମେ ଏଇଟା ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ, ସାଧାରଣ ଜନତାର ସ୍ୱାର୍ଥ ହିସାବରେ ଏବଂ ଆଗାମୀ ଦିନରେ ରାଜନୀତିରେ ପଶୁଥିବା ଲୋକମାନଙ୍କର ପାରିବାରିକ ଶାନ୍ତିକୁ ସୁରକ୍ଷା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି।